ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 12.4। 12.4 ଆମେ ଆଲୋଚନା କରିବା ତ୍ରିଭୁଜ ଅଙ୍କନ ବିଷୟରେ। ପୂର୍ବରୁ ଆମେ ସମାନ୍ତର ସରଳରେଖା, ମଧ୍ୟମା ଶିଖିଥିଲେ। ବର୍ତ୍ତମାନ ତ୍ରିଭୁଜ ଅଙ୍କନ। ତ୍ରିଭୁଜ ଅଙ୍କନ ବହୁତ ପ୍ରକାର ହେଇପାରିବ। କ'ଣ ଦତ୍ତ ଥିଲେ, କ'ଣ ଦେଇଥିଲେ ତ୍ରିଭୁଜ ଅଙ୍କନ କରାଯାଏ, ସେ ବିଷୟରେ ଟିକେ ବୁଝେଇଦେବା। ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ। ଅଭ୍ୟାସ କାର୍ଯ୍ୟ 12.4। ଦେଖ ପିଲାମାନେ, ଆମେ ଜାଣିଛନ୍ତି ତ୍ରିଭୁଜ ତିନୋଟି ବାହୁର ସମାହାରକୁ କହନ୍ତି ତ୍ରିଭୁଜ। ଆମେ ଜାଣିଛନ୍ତି ଏ ଯେଉଁ ତ୍ରିଭୁଜ, ଏ ବାହୁ, ତିନୋଟି ବାହୁ କହୁଛନ୍ତି, ବାହୁର ସମାହାର କହନ୍ତି। ଏ ବାହୁ ଦୃଷ୍ଟିରୁ ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ମନେ ରଖ, ବାହୁ ଯେଉଁ ରହୁଛି ତିନି, ଯେଉଁ ଏ ବାହୁ ଦୃଷ୍ଟିରୁ ତିନି ପ୍ରକାର। କ'ଣ କ'ଣ ପ୍ରଥମେ ଜାଣିଦେବା। ଦେଖ, ଏ ହେଲା ସମବାହୁ ତ୍ରିଭୁଜ। ତ୍ରିଭୁଜ ଦୁଇରେ ହେଲା ସମବାହୁ ଅର୍ଥ ଯାହାର ସବୁ ବାହୁ ସମାନ, ତାକୁ କହନ୍ତି ସମବାହୁ। ଆଉ ହେଲା ସମ ଦ୍ୱିବାହୁ ତ୍ରିଭୁଜ। ଆଉ ଥାର୍ଡ ରହୁଛି ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ସବୁ ବାହୁ ସମାନ। ସମଦ୍ୱିବାହୁ ତ୍ରିଭୁଜ ଅର୍ଥ ଦୁଇଟା ବାହୁ ସମାନ ହେଇଥିବ। କ'ଣ ହେଇଥିବ? ଯେକୌଣସି ଦୁଇଟା ବାହୁ ସମାନ ହେଲେ କହନ୍ତି ସମଦ୍ୱିବାହୁ। ବିଷମବାହୁ ତ୍ରିଭୁଜ ଅର୍ଥ ସବୁ ବାହୁ ଅସମାନ, କେହି କାହା ସହିତ ସମାନ, ମାପ ଯେଉଁ କରୁଛନ୍ତି କାହା ଦୈର୍ଘ୍ୟ ସହିତ କାହାର ସମାନ ହେବ ନାହିଁ ବାହୁ ଗୁଡ଼ିକ, ତାକୁ କହନ୍ତି ବିଷମବାହୁ। ଏ ହେଲା କ'ଣ? ବାହୁ ଦୃଷ୍ଟିରୁ ତିନି ପ୍ରକାର। ସେମିତି କୋଣ ଦୃଷ୍ଟିରୁ ମଧ୍ୟ ତିନି ପ୍ରକାର। କୋଣ ଦୃଷ୍ଟିରୁ ଏଇଟା ପଢ଼ିନା, ପରେ ପଢ଼ିବା। ବର୍ତ୍ତମାନ ବାହୁ ଦୃଷ୍ଟିରୁ ଆମେ ଅଙ୍କନ କରିବା। କୋଣ ଦୃଷ୍ଟିରୁ ତିନି ପ୍ରକାର। ଗୋଟେ ହେଲା କ'ଣ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଅର୍ଥ ଯାହାର କ'ଣ ଗୋଟିଏ କୋଣ 90 ଡିଗ୍ରୀ, ତାକୁ କୁହନ୍ତି ସମକୋଣୀ। ଦୁଇରେ ହେଲା ସୂକ୍ଷ୍ମକୋଣୀ। କ'ଣ କୁହନ୍ତି? ଯାହାର କ'ଣ 90 ଡିଗ୍ରୀରୁ କ'ଣ ହବ, କମ୍ ହବ, ତାକୁ କୁହନ୍ତି ସୂକ୍ଷ୍ମ କୋଣ। 90 ଡିଗ୍ରୀରୁ କମ୍। ପ୍ରତ୍ୟେକ କୋଣ କ'ଣ 90 ଡିଗ୍ରୀରୁ କମ୍। ଆଉ ଗୋଟେ ରହୁଛି, ଥାର୍ଡ଼ ରହୁଛି ଆମର ସ୍ଥୂଳ କୋଣୀ। ଜାଣିଛନ୍ତି, ମୁଁ ଖାଲି ଟିକେ ବୁଝେଇଦେଲି। ଏହାପରେ ଆମେ ଅଙ୍କନ କରିବା। ଯାହାର ଗୋଟିଏ କୋଣ 90 ଡିଗ୍ରୀରୁ ବେଶୀ, ତାକୁ କୁହନ୍ତି ସ୍ଥୂଳ କୋଣୀ। ବୁଝିଗଲ? ବର୍ତ୍ତମାନ ଆମେ ଅଭ୍ୟାସ କଲେ ଆହୁରି ଅଧିକ ଜାଣିବା। 1 ନମ୍ବର ରହିଛି ତ୍ରିଭୁଜ XYZ, ତା ନାଁ ଦେବ XYZ। ଅଙ୍କନ କର ଯାହାର XY 4.8 ସେମି, YZ 5.3 ସେମି, ZX 5.6 ସେମି। ଏହାର ଶୀର୍ଷବିନ୍ଦୁ X ରୁ YZ ପ୍ରତି ଲମ୍ବ ଅଙ୍କନ କର, ତାହାର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଏଇଟା ତିନୋଟି ବାହୁ ଦେଇଛି। ଗୋଟେ ବିଶ୍ଳେଷଣ ଚିତ୍ର ବା ରଫ୍ ଚିତ୍ର କରିନେବା। ଏହାପରେ ଆମେ ଅଙ୍କନ କରିବା। ଏଇଭଳି କରିବା। ଦେଖ, 1 ନମ୍ବର ଦେଇଦେବା, ଗୋଟେ ରଫ୍ ଚିତ୍ର କରିଦେବା। ଏଇଟା କହନ୍ତି ରଫ୍ ଚିତ୍ର ବା କୁହନ୍ତି ବିଶ୍ଳେଷଣ ଚିତ୍ର। ତ୍ରିଭୁଜ ନାଁ ଦେବା XYZ। ପ୍ରଶ୍ନ ହେଉଛି XY, X ର 4.8 ସେମି, ଆଉ ଆମର YZ ରହୁଛି 5.3 ସେମି, ଆଉ ZX ରହୁଛି 5.6 ସେମି। ଏହାପରେ ରହୁଛି ଏକ୍ସ ବିନ୍ଦୁରୁ, ଏଇ ଯେଉଁ ଏକ୍ସ ବିନ୍ଦୁରୁ ଆମର YZ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। କିପରି କରିବା? ଆଗେ ତ୍ରିଭୁଜ ଅଙ୍କନ କରିବା, ପରେ ଆମେ ଲମ୍ବ ଅଙ୍କନ କରିବା। ତ ପ୍ରଥମେ କ'ଣ କରିବା? ପ୍ରଥମେ 5 10 YZକୁ 5.3 ନେଇକି ଆମେ ଆଙ୍କି ନେବା। ଦେଖ, ପ୍ରଥମେ ଏଇଠି ହେଲା 0, ଆମେ 5.3, ଏଇଟା 5 1 2 3 11 15 ଏଇଠି ରହୁଛି। ଦେଖ, ଏଇଠି ନେଇଯିବା ରେଖାଖଣ୍ଡଟି, 5.3 ନେଇଗଲେ ଏନ୍ ପଏଣ୍ଟ ଦେଇଦେବ, ତା ନାଁ ଦେଇଦେବ ୱାଇ, ଯାହା ଦେଇଛ ବିଶ୍ଳେଷଣ ଚିତ୍ରରେ ସେୟାକୁ ଦେଇଦେବ, YZ ଦେଇଦେଲ। ଏହାପରେ ଆମେ କ'ଣ କରିବା ନା କମ୍ପାସ ସାହାଯ୍ୟରେ 4.8, ଏଇଟା ଆମର ସ୍କେଲ୍, ଏଇଟା 0, ଏ 0 ପାଖରେ କମ୍ପାସ ମୁନ ରଖିବ, ଏଇଟା କମ୍ପାସ ମୁନ ରଖିବ, 4.8 ପର୍ଯ୍ୟନ୍ତ ନେବ। ଦେଖ, ପେନସିଲ୍ ମୁନକୁ ଏଇଟା 4 5 6 7 8। ଦେଖ, ଏଇଠି ରହୁଛି ଏଇ 8, ଭଲ ଦେଖିଦିଅ ଆଉଥରେ, 4.8 ରହିଗଲା। ଏ 4 ଦଶମିକ ୱାଇ ଯେଉଁ ପାଖରେ ପଏଣ୍ଟରେ କମ୍ପାସ ମୁନ ରଖି ଯେଉଁ ବ୍ୟାସ ନେଲେ, ତା ଗୋଟେ ଚାପଟେ ଏଇ ଦିଗକୁ ଗୋଟେ ଚାପ କରିବ, ଗୋଟେ ଚାପଟେ କାଟିଦେବା। କାଟିଲେ ଅନୁମାନ କରି କାଟ, ଇଆଡ଼ୁ ଏପଟୁ କାଟ, ଏପଟୁ ଦରକାର ନାହିଁ, ଏପଟୁ ପୁଣି କାଟିବାକୁ ପଡ଼ିବ ନା, ଏପଟୁ ଅନୁମାନ କରି ନେଲେ। ଏହାପରେ ଜେଡ୍ ରହିଛି 5.6, ସେଭଳି ସ୍କେଲରେ 5.6 କମ୍ପାସ ଦ୍ୱାରା ବ୍ୟାସାର୍ଦ୍ଧ ଯେତିକି ନେବା କଥା 5.6। ଦେଖ, ହେଲା 5.5, ଆଉ ଗୋଟେ ଘର ଅଧିକ ନେବ। ଦେଖ, ଏହାପରେ ଆମେ ଜେଡ୍ ବିନ୍ଦୁରେ କମ୍ପାସ ମୁନ ରଖିକି ଚାପ ନେଇଥିଲେ, ତାପରେ ଗୋଟେ ତାକୁ ଛେଦ କଲା ଭଳିଆ କଲେ ହେଇଗଲା। ଏଇ ଯେଉଁ ପଏଣ୍ଟଟା ପାଇଲେ ସେଇଟା ହିଁ ଆମର ଏକ୍ସ। ଏଇଟା କ'ଣ ଆମର ହେଲା? ଏଇଟା ହିଁ ଏକ୍ସ। ବର୍ତ୍ତମାନ ଏକ୍ସକୁ ଜେଡ୍ ଯୋଡ଼ିଦେବା ଏବଂ ଏକ୍ସକୁ ୱାଇ ମଧ୍ୟ ଯୋଡ଼ିଦେବା। ବର୍ତ୍ତମାନ ଆମର ଏକ୍ସ ୱାଇ ଜେଡ୍ ତ୍ରିଭୁଜ ଅଙ୍କନ ହେଇଗଲା। ସରିନି ଆମର ପ୍ରଶ୍ନ ଇଏ। ଏହାପରେ ରହିଛି ଏକ୍ସ ବିନ୍ଦୁରୁ ୱାଇ ଜେଡ୍ ପ୍ରତି ଲମ୍ବ ଅଙ୍କନ। ଲମ୍ବ ଅଙ୍କନ କିପରି କରିବା ଶିଖ, ଭଲ ଏଇଟା ବୁଝ କିପରି କରିବା। ଦେଖ, ଲମ୍ବ ଅର୍ଥ 90 ଡିଗ୍ରୀ କିପରି ଆଙ୍କିବା। ଦେଖ, ଆମେ ଏକ୍ସରେ ଏଇ ଯେଉଁ କମ୍ପାସ ମୁନ ରଖିକି ଏଇ ଯେଉଁ ରଖିଲେ ଆମେ ୱାଇ ଜେଡ୍ ପ୍ରତି ଗୋଟେ ଚାପଟେ କାଟିବା। କ'ଣ କାଟିବା? ଏଟାକୁ ଚାପଟେ କାଟିବା। ଦେଖ, ଯେମିତି ଛେଦ କଲା ଭଳିଆ ଗୋଟେ କାଟିବ। ଛେଦ କଲା ଏଇଠି ରହିଛି, ନହେଲେ ବେଶୀ ବଡ଼ ନବନି, ପଳେଇ ଆସିବାରୁ। ଏଇଠି ଦେଖ, ଏଇ ପଏଣ୍ଟଟା ପାଇଗଲେ, ଏଇଠି ଛେଦ କରୁଛି ଏଇଠି। ବର୍ତ୍ତମାନ ଏଇଟା ଟିକେ କମେଇଦେବ, ବର୍ତ୍ତମାନ ଏଠି କମ୍ ବେଶୀ କଲେ ଚଳିବ। ଏପଟକୁ ଗୋଟିଏ ଚାପ କାଟି, ଏଇ ମୋର ଯେଉଁ ପଏଣ୍ଟଟା ପାଇଲ ତା ନାଁ ଦେଲେ ଯେଉଁ ନଦେଲେ ନାହିଁ। ଏଇ ଯେଉଁ ଛେଦ କଲା ଆମ ରେଖାରେ ଏପଟୁ ଗୋଟେ ଚାପ କାଟିବ। ଏଠି ଯେଉଁ ପାଇଛନ୍ତି ଏଠି ଦେଖ ଛେଦ କରିଦେଲା ଏଠି। ବର୍ତ୍ତମାନ ଏକ୍ସ ଏଇ ଯେଉଁ ପଏଣ୍ଟଟା ପାଇଛନ୍ତି ଛେଦ, ତାକୁ ଯୋଡ଼ିଦେବା। ଦେଖିଲ, ଏଇଟା ହେଲା ପୁରା 90 ଡିଗ୍ରୀ, ତାକୁ ଲମ୍ବ ଅଙ୍କନ ହେଲା। ଲମ୍ବ ଅର୍ଥ କ'ଣ ହେଲା? 90 ଡିଗ୍ରୀ, 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ। ତେବେ କ'ଣ କଲେ ନା ଏକ୍ସରୁ ଆମେ ଯେକୌଣସି ବ୍ୟାସାର୍ଦ୍ଧ ନେଇକି ଯେପରି ଛେଦ କରିବ ଏଠି, ଆଉ ବେଶୀ ବଡ଼ ନେଲେ ଛେଦ କରିପାରିବ ନା, ଛେଦ କଲା ଭଳିଆ ଗୋଟେ ବ୍ୟାସାର୍ଦ୍ଧ ନେଲେ, ସେ ବ୍ୟାସ ଯେଉଁ ପଏଣ୍ଟଟା ପାଇଲେ, ଏଠି ଗୋଟେ ପଏଣ୍ଟ ପାଇଲେ ଏବଂ ଏଠି ଗୋଟେ ପଏଣ୍ଟଟା ପାଇଲେ, ତାକୁ କମ୍ପାସ ତାକୁ ଦୁଇ ଭାଗ କରିଦେଲେ, ଏଇ ଯେଉଁ ଆମର ଚାପଟାକୁ ଏହାକୁ ଯେଉଁ ପାଇଲେ ତାକୁ ଯୋଡ଼ିଦେବା ଏକ୍ସ ସହିତ। ଆମର ହେଇଗଲା 1 ନମ୍ବର କମ୍ପ୍ଲିଟ୍। 2 ନମ୍ବର, 2 ନମ୍ବରରେ ରହିଛି ଦେଖ, ଏଇଟା ଯଦି ଅଧିକ ବଡ଼ ନେଇଥାନ୍ତ, ଯଦି ଅଧିକ କ'ଣ କରିବ, ଏଟାକୁ ବଡ଼ ନେବ, ତାହେଲେ ଏଠି କ'ଣ ହେବ, ଛେଦ କରିବ, ଏଇଟା ପଳେଇ ଇଏ ହେଇଯିବ ନା। ବଡ଼ ନେଲେ ପାଇବନି, ଛେଦ ହେବନି, ଛୋଟ ନେଲେ ହେବନି। ଦେଖିକି ଚାପଟି ଅଙ୍କନ କରିବ। 2 ନମ୍ବର ରହିଛି, 2 ନମ୍ବର କ ଖ ଦୁଇଟା ରହିଛି। ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କର। ସମବାହୁ ଅର୍ଥ ବୁଝି ଦେଇଛି, ଯାହାର ତିନିଟା ବାହୁ ସମାନ, ଯାହାର ପ୍ରତ୍ୟେକ ବାହୁ 5.5, ପ୍ରତ୍ୟେକ ସମବାହୁ ତିନିଟା ବାହୁ ସମାନ, ପ୍ରତିବାହୁ 5.5 ହେଲେ ପ୍ରତ୍ୟେକ କୋଣ ପରିମାଣ ନିର୍ଣ୍ଣୟ କର। ବାହୁ ସମାନ ହେଲେ କୋଣ ତ ସମାନ ହେବ, କିନ୍ତୁ ଆମେ କ'ଣ କରିବା, ଅଙ୍କନ କରିବା। 2 ନମ୍ବର କ, ପ୍ରଥମେ ଆମେ ସ୍କେଲ୍ ସାହାଯ୍ୟରେ 5.5, ଆ ଦେହରେ ବିଶ୍ଳେଷଣ ଚିତ୍ର କିଛି କରିବା ଦରକାର ନାହିଁ, ସବୁ ବାହୁ ତ ସମାନ, ଏଥିରେ କିଛି ଦରକାର ନାହିଁ। ଦେଖ, 5.5 ନେଇଯିବା, ଏଇଠି 0, ଏଇଠି 5.5 ଏଇଠି ରହୁଛି। ବର୍ତ୍ତମାନ ଆମେ କମ୍ପାସ ଦ୍ୱାରା, ଏଇଟା ଆଉ ସ୍କେଲ୍ ମାପିବା ଦରକାର ନାହିଁ, ଏଇଠି ମାପିଦେବା। ଏଇଠି ସବୁ ବାହୁ ସମାନ ନା, 5.5 ସବୁ ହେଇଛି। ଏହାପରେ ଆମେ ଏଇ ଗୋଟେ ତା ନାଁ ଦେଇପାରିବ ତୁମେ ଯାହା ଇଚ୍ଛା। ଏଠି ଗୋଟେ ଚାପ କାଟିବ, ଏଠି ଗୋଟେ ଚାପ କାଟିବ, ଏଠି ଛେଦ କଲା। ବର୍ତ୍ତମାନ ଯେଉଁ ପଏଣ୍ଟଟା ପାଇଲ ତାକୁ ଯୋଡ଼ିଦେବ। ସ୍କେଲ୍ ଦ୍ୱାରା ଯୋଡ଼ିଦେବ। ବର୍ତ୍ତମାନ ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ତା ନାଁ ତମେ ଦେଇପାରିବ, ତ ମନ ଇଚ୍ଛା ଦେଇପାରିବ ଏ ବି ସି। ତ୍ରିଭୁଜ ଅଙ୍କନ କଲା ପରେ ନାଁ ଦେବ, ନାଁ ନଦେଲେ ମାର୍କ କଟିଯିବ। ଏଇ ଯେଉଁ ନାଁ ଯଦି ନଦେବ ମାର୍କ କଟିବ, ସେଥିପାଇଁ ନାଁ ଦେବ। ବର୍ତ୍ତମାନ ହେଇଗଲା ସବୁ। ଏହା ପରେ ପ୍ରଶ୍ନ ରହିଛି କୋଣ ମାପିବ। କୋଣ ନିଶ୍ଚୟ କେତେ ହେବ? ସମାନ ହେବ, 60 60 60 ହେବ। ତୁମେ ଚାହିଁବ ଯଦି ଏଇଟା ଆମର ରହୁଛି ପୋଟ୍ରାକ୍ଟର, ପୋଟ୍ରାକ୍ଟରରେ ମାପି ଦେଇପାରିବ। ଦେଖ, ମାପି ତ ଶିଖିଛ। ଦେଖ, ପୁରା ସବୁ 60 60 60, ସବୁ 60 ହେବ। ଏଥିରୁ ଜାଣିଲ ଯେ ବାହୁ ସମାନ ହେଲେ କୋଣ ମଧ୍ୟ ସମାନ ହେବ। ଏ ଲେଖିଦେବ, ଏହାର ପ୍ରତ୍ୟେକ କୋଣର ପରିମାଣ ସମାନ 60 ଡିଗ୍ରୀ। କ ନମ୍ବର ସରିଲା। ଖ ନମ୍ବର, ଖ ନମ୍ବରରେ ରହିଛି 6 ସେମି ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ ଅଙ୍କନ କରି ଏହାର ପ୍ରତ୍ୟେକ କୋଣର ପରିମାଣ ମାପି ନିର୍ଣ୍ଣୟ କର। ଇଏ ମଧ୍ୟ ସମବାହୁ ତ୍ରିଭୁଜ ଅଙ୍କନ କରିବା, ସବୁ ବାହୁ ସମାନ। ତେବେ କ'ଣ କରିବା? 6 ସେମି ନେଇଯିବା। ପ୍ରଥମେ ଗୋଟେ ସ୍କେଲ୍ ସାହାଯ୍ୟରେ 6 ସେମି ନେଇଯିବା। ଦେଖ, ତା ସ୍କେଲ୍ ତମେ କେମିତି କରାହବ ତ୍ରିଭୁଜ ଅଙ୍କନ? ଏଇଠି ଆମର 6 ରହୁଛି। ଦେଖ, ଏଇଠି 6 ନେଇଗଲେ। ତା ନାଁ ଏବେ ଦେଲେ ଚଳିବ, ନଦେଲେ ବି ଚଳିବ। ତା ନାଁ ଦେବେ ଏକ୍ସ ୱାଇ ମନେକର ଦେଇଦିଅ। ଏଇ ଯେଉଁ 6 ନେଲେ, ତମେ ସ୍କେଲ୍ ସାହାଯ୍ୟରେ ଏମିତି 6 ନେଇପାରିବ କିମ୍ବା ଏଇଠି ମାପିକି ମଧ୍ୟ ଏଇଠି 0 ରଖିକି ଏଠି 6 ନେଇପାରିବ, କିମ୍ବା ଏଇଠୁ ଏତିକି ସବୁ ଏଇ ମଧ୍ୟ 6 ନେଇପାରିବ। ସମାନ ହେଇଗଲା। ବର୍ତ୍ତମାନ ଏଇ ୱାଇ ବିନ୍ଦୁରୁ କ'ଣ କରିବ? ଏବେ ଚାପଟେ କାଟିବ। ଏକ୍ସରୁ ମଧ୍ୟ ଗୋଟେ ନେଇକି ଚାପଟେ କାଟିବ। ଯେଉଁଠି ଛେଦ ହେଲା ସେଟା ତା ନାଁ ଦେଇପାରିବ ତମେ କ'ଣ, ସେଟା ଏକ୍ସ ୱାଇ ଜେଡ୍ ଦେବି, ଏକ୍ସ ୱାଇ ଜେଡ୍ ଦେଇପାରିବ। ବର୍ତ୍ତମାନ ଏହାକୁ ଯୋଡ଼ିଦେବ ସ୍କେଲ୍ ଦ୍ୱାରା। ଯେଉଁ ପଏଣ୍ଟଟା ପାଇଛନ୍ତି ଠିକ୍ ଭାବେ ଯୋଡ଼ିବ ଧୀରେ ଧୀରେ କରିକି। ପେନସିଲ୍ ମୁନ ପତଳା ଥିଲେ ପାଖକୁ ରଖିବ ସ୍କେଲ୍, ଟିକେ ମୋଟା ଥିଲେ ଟିକେ ଦୂରେଇ ସ୍କେଲ୍ ରଖିବ। ବର୍ତ୍ତମାନ ଏକ୍ସ ୱାଇ ଜେଡ୍ ଆମର ହେଇଗଲା ସମବାହୁ ତ୍ରିଭୁଜ। ପ୍ରଶ୍ନ ରହିଛି କୋଣ ମାପିଦେବ। ସବୁ କୋଣ ମାପିଲେ କେତେ ହେବ ନା 60 ଡିଗ୍ରୀ ହେବ। ଦେଖ, ଏ 60 ଡିଗ୍ରୀ, ଏପଟ ମାପିଲେ ବି ସେ 60 ଡିଗ୍ରୀ ହେବ। ଦେଖ, 60 ଡିଗ୍ରୀ। ତ ସବୁ ପ୍ରତ୍ୟେକ କୋଣ 60 ଡିଗ୍ରୀ ହେବ। ହେଲେ ଏହାର ପ୍ରତ୍ୟେକ କୋଣ ପରିମାଣ ସମାନ 60 ଡିଗ୍ରୀ। ତେବେ ଆମର ଖ ନମ୍ବର ସରିଗଲା। 3 ନମ୍ବର, 3 ନମ୍ବରରେ ରହିଛି ଦେଖ ତ୍ରିଭୁଜ PQR। ଏଇ ଯେଉଁ ତ୍ରିଭୁଜ ଅଛି PQR ର PQ ହେଲା 5, ଏଟା PQ 5 ସେମି, QR ହେଲା 5.5 ସେମି, RP ହେଲା ଏଟା କ'ଣ 6 ସେମି। କର ପାର୍ଶ୍ୱସ୍ଥ ନକ୍ସାକୁ ଲକ୍ଷ୍ୟ ବ୍ୟବହାର କରିକି PQR ତ୍ରିଭୁଜ ଅଙ୍କନ କର। ଏଇଟା ଦେଇଦେଇଛି, ତୁମେ ନିଜେ କମ୍ପାସ ଏବଂ ସ୍କେଲ୍ ସାହାଯ୍ୟରେ କରିନେବ। ତା ଖର ପାର୍ଶ୍ୱସ୍ଥ ନକ୍ସା ଅନୁଯାୟୀ PQR ୟାକୁ ମଧ୍ୟ ଗୋଟେ କରିବ। ଉଭୟ ଅଙ୍କନ ସମାନ ଆକାରରେ ତ୍ରିଭୁଜ ମିଳିଲା କି କାରଣ ସହ ଦେଖ। ଆଗେ ଅଙ୍କନ କରିସାରିଲା ପରେ ଜଣାପଡ଼ିବ। ପ୍ରଥମେ ଲେଖା QR ଲାଗିଛି 5.5। ଦେଖ, ଏଇଠି 0, ଏଇଠି 5.5 ଯୋଡ଼ିଦେବା, ତା ନାଁ ଦେବ QR। ଏହାପରେ ରହିଛି QP ରହିଛି 5 ଦଶମିକ କେବଳ 5। ଦେଖ ତ କ'ଣ ରଖିବ? ମୁନ ରଖିଲ କମ୍ପାସ ମୁନ 0 ପାଖରେ, 0 ପାଖରେ ରଖିକି 5 ପାଖରେ ପେନସିଲ୍ ମୁନ ରଖିଦେଲେ ହେଇଗଲା। ବର୍ତ୍ତମାନ କ୍ୟୁରୁ ଗୋଟେ ଇଆଡ଼କୁ ଗୋଟେ ଚାପଟେ କାଟିବ। ବର୍ତ୍ତମାନ ପଏଣ୍ଟ ପି ପାଉଛନ୍ତି, ଏଇଟା ରହୁଛି ଆର୍ ଏବଂ ପି 6 ରହୁଛି, ତ ସେଥିପାଇଁ କମ୍ପାସ ମୁନ ରଖିଲ 0ରେ 6 ପର୍ଯ୍ୟନ୍ତ ନେଇଯିବ। ବର୍ତ୍ତମାନ ଆର୍ରୁ ଚାପଟା ଛେଦ କଲା କରିବ, ଛେଦ କଲା ତ ଏଇ ଯେଉଁ ପଏଣ୍ଟଟା ପାଇଲେ ଆମର କ'ଣ ପି। ବର୍ତ୍ତମାନ ଯୋଡ଼ିଦେବା। ତାହେଲେ ଗୋଟେ ଚିତ୍ର ଖ, ତାପରେ ଖ କ ନମ୍ବର ଚିତ୍ର ହେଇଗଲା କ'ଣ 3 ନମ୍ବର କ। ଏଇଠି ଖ ଆଙ୍କିବା। ଖରେ ମଧ୍ୟ ରହୁଛି ଦେଖ, ଏଟା ରହୁଛି PQR, ଏଟା PQR, RP ଆଗେ 6 ଆଙ୍କିବା। ଏଟା QR 5, E QR B QR ନା ସରି QR ହେଉଛି 5.5, ଏଠି QR 5.5, ଏଟା QP 5, ଦେଖ QP 5, RP 6, RP 6, ମାନେ ସମାନ ଅଛି, ଖାଲି ଟିକେ ନାଁଟା ବଦଳିଛି, ଏଟା ପି ଉପରକୁ ଅଛି, ଏଟା କ୍ୟୁ ଅଛି, କିନ୍ତୁ ଚିତ୍ର ଦୁଇଟାଙ୍କ ସମାନ। ତାହେଲେ ବର୍ତ୍ତମାନ କ'ଣ କରିବା ନା RP ଆଙ୍କିବା 6। ଦେଖ ଏଠି 6, 0ରୁ 6 ପର୍ଯ୍ୟନ୍ତ ନେଇଗଲେ ନେବା RP, ଯାହା ଯାହା ସେ ଅନୁସାରେ ନେବା ଆର୍, ଏଟା ପି। ବର୍ତ୍ତମାନ ଆମର ଆର୍ ପାଖରୁ 5.5 ନେବା, ରଖିଲେ ଆମେ ମୁନ 5.5 ନେଇଗଲେ ଆର୍ ପାଖରୁ ଚାପଟେ କାଟିବା।
ପି ପାଖରୁ କେତେ ନେବା ନା 5 ନେବା। ଦେଖ, ଏଠି 5 ରହିଲା, ଏଠି ଛେଦଟା କରିଦେଲା। ଏଇ ଯେଉଁ ପଏଣ୍ଟ ଛେଦଟା ପାଇଲେ ଆମେ ସେଟା ନାଁ ଦିଆହେବ କ୍ୟୁ। କ୍ୟୁ ବି ଦେଇପାରିବ କ୍ୟୁ। ଏହାକୁ ଯୋଡ଼ିଦେବା ମଧ୍ୟ। ବର୍ତ୍ତମାନ ପ୍ରଶ୍ନ ରହୁଛି, ଉଭୟ ଅଙ୍କନ ସମାନ ଆକାର ତ୍ରିଭୁଜ ମିଳିଲା କି? ହଁ। ଏଠି କ'ଣ ଲେଖିଦେବ? ହଁ। ଅତଏବ ହଁ, ସମାନ ପ୍ରକାର ତ୍ରିଭୁଜ ମିଳିଲା, କାରଣ ଉଭୟ ତ୍ରିଭୁଜରେ ଏଇଟା କହନ୍ତି ଭୂମି ଏବଂ ବାହୁର ଦୈର୍ଘ୍ୟ କ'ଣ ଲେଖିପାରିବ? ଅନୁରୂପ ଲେଖିପାରିବ, ସମାନ ବି ଲେଖିବ। ଅନୁରୂପ ଅର୍ଥ ଯାହା, ସମାନ ଅର୍ଥ ସେଇଆ। ବୁଝି ହେଇଗଲା। ବର୍ତ୍ତମାନ ଆମର ଏଠାରେ ତୁମେ ଚାହିଁଲେ ମଧ୍ୟ ତୁମେ ସବୁ ନାଁ ଲେଖ। ଏଇଟା 5.5, ଏଟା ହେଲା 5 ସେମି, ଏଟା ହେଲା 6 ସେମି। ଆର RP ରହୁଛି 6 ସେମି, ଏଟା ହେଉଛି 5 ସେମି, ଏଟା ହେଉଛି 5.5 ସେମି। ପୂର୍ବ ଗୁଡ଼ାରେ ମାନେ ଲେଖିବା 6 ସେମି, ଇଏ 6 ସେମି, ଇଏ 6 ସେମି। ତାହେଲେ ଉମେଶ BC 5 ସେମି, CA 3 ସେମି, AB 8.5 ସେମି ନେଇ ତ୍ରିଭୁଜ ଅଙ୍କନ କରିବା ଚେଷ୍ଟା କଲା। ତୁମେ ଏହି ମାପକୁ ନେଇ ତ୍ରିଭୁଜ ABC ଅଙ୍କନ ଚେଷ୍ଟା କର। ତ୍ରିଭୁଜ ଅଙ୍କନ କରିବା ସମ୍ଭବ ହେଲା କି? ତୁମର ଉତ୍ତର ସପକ୍ଷରେ କାରଣ ବୁଝାଇ ଲେଖ। ଇଏ ହେଲା 5, ଇଏ ହେଲା 3, AB ହେଉଛି 8 ଦଶମିକ। ଆଉ ମୁଁ ବୁଝେଇଲା ବେଳେ ଆଉ ଗୋଟେ କଥା ବୁଝେଇ ନଥିଲି। ଆମେ ଯେଉଁ ତ୍ରିଭୁଜ ଆମେ ଅଙ୍କନ କରୁଥିଲେ, ତ୍ରିଭୁଜ ତିନିଟା ବାହୁ ଦତ୍ତ ଅଛି। ମନେକର 4, ଏଇଟା 3, ଏଇଟା ଆମର 5। ଏଇଭଳି ତ୍ରିଭୁଜ ଅଙ୍କନ କରିହେବ, କାରଣ ତ୍ରିଭୁଜର ନିୟମ ହେଉଛି ଦୁଇଟା ବାହୁ ମିଶେଇଦେବ, ତୃତୀୟ ଠାରୁ ବଡ଼ ହେବ। ଦୁଇଟା ବାହୁ ଅର୍ଥ ହେଲା ଆନା A B C, A B ଆଉ ଏ ସି ମିଶେଇଦେଲା ହେବ 4 7, 5 ଠାରୁ ବଡ଼ ହେଲା। କିମ୍ବା 5 4 ମିଶେଇଦେବ, 3 ଠାରୁ ବଡ଼ ହେବ। 5 3 8, 4 4 ଠାରୁ ଇଏ ବଡ଼ ହେବ। ତାହେଲେ ଏଥିରେ କ'ଣ ବୁଝିଲ? ତ୍ରିଭୁଜର ଦୁଇଟା ବାହୁ ମିଶେଇଦେବ, ତୃତୀୟ ବାହୁଠାରୁ ବଡ଼ ହେବା ଦରକାର। ଯଦି ତୃତୀୟ ବାହୁଠାରୁ ବଡ଼ ନ ହେବ, ତାହେଲେ ତ୍ରିଭୁଜ ଅଙ୍କନ କରିହେବ ନାହିଁ। ମୁଁ ଗୋଟେ ଉଦାହରଣ ମନେକର ନେଲେ ଗୋଟେ 2, ଗୋଟେ 2 ସେମି, ଗୋଟେ ହେଉଛି ଗୋଟେ 3 ସେମି, ଆଉ ଗୋଟେ ହେଉଛି 6 ସେମି। ଏଇ ତ୍ରିଭୁଜ ଅଙ୍କନ କରିହେବ କି? ତା ନାଁ ଦେଲେ ଏ ବି ସି। ଏ ତ୍ରିଭୁଜ ଅଙ୍କନ କରି 2 ସେମି, 3 ସେମି, 6 ସେମି ଅଙ୍କନ କରିହେବ କି? ଏଇଟା କରିହେବ ନାହିଁ। କାରଣ ଦେଖ, ଯେକୌଣସି ଦୁଇଟା ବାହୁ ମିଶିବା, ଆମେ 3 2 5 ମିଶେଇଦେଲା। ପ୍ରଶ୍ନ କହୁଛି ଦୁଇଟା ବାହୁ ମିଶେଇବା ଯାହା ହେବ, ତୃତୀୟ ବାହୁଠାରୁ ବଡ଼ ହେବା ଦରକାର। ଏ ତ 5 ସାନ ହେଇଯାଉଛି, ଏ 6ଟା ଏ ବାହୁଟା ବଡ଼ ହେଇଯାଉଛି। 6 2 8, 8 ବଡ଼ ହେଇପାରୁଛି, 6 3 ଏଟା ବଡ଼, କିନ୍ତୁ 3 2 ମିଶେଇଦେବା 5, 6 ଠାରୁ ବଡ଼ ହେବା ଦରକାର। ଏଟା ବଡ଼ ହେଉନାହିଁ, ତ୍ରିଭୁଜ ଅଙ୍କନ କରିହେବ ନାହିଁ। ସେଥିପାଇଁ 4 ନମ୍ବରରେ ଏ ଯେଉଁ ଉମେଶ ଯେଉଁ ଆଙ୍କୁଛି 5 ଏବଂ 3, 5 3 8, 8.5 ହେଉଛି ବଡ଼ ହେଇଯାଉଛି। ସେଥିପାଇଁ ଏ ବାହୁଟା ବଡ଼, ଏଇଟା ଅଙ୍କନ ସମ୍ଭବ ନୁହେଁ। କେବଳ ଲେଖିଦେବ ଏଇଭଳି ଭାବରେ। ପ୍ରଥମେ ଚେଷ୍ଟା କରିବା, ତାପରେ ଆମେ ନହେଲେ ତାକୁ ଦେଖିବା। କ'ଣ ପ୍ରଥମେ ରହିଛି ବି ସି 5 ନେବା। ଦେଖ, ବି ସି ଏଇଠି ହେଲା 5, ନା ଦେଇଦେବ ବି ସି, ତା ଦେଇଦେଲେ ବି ସି। ଏହାପରେ ରହିଛି ସି ଏ ନେବା। ଏଠି ସି ରୁ ଏ କେତେ ରହୁଛି? 3। ଦେଖ, ଏଠି 3 ନେଇଯିବା, ଚାପଟେ କାଟିବା। ବର୍ତ୍ତମାନ ସେ ପ୍ରଶ୍ନ ରହୁଛି ପୁଣି ଏ ବି, ବି ତ ଅଛି, ଏ ମାଲୁମ ନାହିଁ। ଏ କେତେ ରହୁଛି? ଏ ବି ନା 8.5। ଦେଖ, ଏଠି 8.5। ଦେଖ ଏଇଠି ଦେଖ, ଚାପଟେ କାଟିବା, କାଟିବା କୋଉଠି ଛେଦ କଲା ଭଳିଆ କାଟିବାକୁ ହେଉଛି କି? କୋଉଠି ଛେଦ କଲା କି? ଛେଦ କରୁନାହିଁ, ତାହେଲେ ଚେଷ୍ଟା କଲେ ହଉନାହିଁ। ଏଠି ଲେଖିଦେବ କାରଣ ତ୍ରିଭୁଜର ଦୁଇଟି ବାହୁର ଯୋଗଫଳ ତୃତୀୟ ବାହୁ ଠାରୁ ସାନ ହେଉଥିବାରୁ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ଦେଖ, 5 ସେମି ଯୁକ୍ତ 3 ସେମି ସମାନେ 8 ସେମି। ଏଟା କ'ଣ ହେଇଯାଉଛି ନା ସାନ ହେଇଯାଉଛି 8.5 ଠାରୁ। ସରିଗଲା ଆମ 4 ନମ୍ବର। ଏହା ସହିତ 12.4 ମଧ୍ୟ ସରିଗଲା। ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନେବ।